କେତେ ଧନୀ ଚନ୍ଦ୍ରବାବୁଙ୍କ ପୁଅ? ଟିଡିପି ସୁପ୍ରିମୋଙ୍କ ପୁଅ କେତେ ସମ୍ପତ୍ତିର ମାଲିକ? ସତ୍ୟପାଠରୁ ମିଳିଲା ତଥ୍ୟ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାୟୁଡୁଙ୍କ ପୁଅ ଏବଂ ବିଧାୟକ ପ୍ରାର୍ଥୀ ନାରା ଲୋକେଶଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଲାଗି ରହିଛି। ନିର୍ବାଚନ ଲାଗି ସେ ଦେଇଥିବା ସତ୍ୟପାଠରେ ତାଙ୍କ ସମ୍ପତ୍ତି ସମ୍ପର୍କରେ ଜଣାପଡ଼ିଛି। ନାରା ଲୋକେଶ ଏବଂ ତାଙ୍କ ପତ୍ନୀ ବ୍ରାହ୍ମଣୀଙ୍କ ସମ୍ପତ୍ତି ଗତ 5 ବର୍ଷରେ 169 କୋଟି ଟଙ୍କା ବୃଦ୍ଧି ପାଇଛି। 2019ରେ ନାରା ଲୋକେଶଙ୍କ ସମ୍ପତ୍ତିର ମୂଲ୍ୟ 373 କୋଟି ଟଙ୍କା ଥିବାବେଳେ ଏବେ ତାଙ୍କ ପାଖରେ 542 କୋଟି ଟଙ୍କାର ସମ୍ପତ୍ତି ରହିଛି। ମଙ୍ଗାଳାଗିରି ଆସନରୁ ତେଲୁଗୁ ଦେଶମ ପାର୍ଟି ବା ଟିଡିପିର ବିଧାୟକ ପ୍ରାର୍ଥୀ ନାରା ଲୋକେଶ ଦେଇଥିବା ସତ୍ୟପାଠରେ ଏନେଇ ଜଣାଇଛନ୍ତି। ପତ୍ନୀ ଓ ପୁଅଙ୍କ ସମେତ ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 542 କୋଟି ଟଙ୍କା। 41 ବର୍ଷୀୟ ନାରା ଲୋକେଶ ଏବଂ ତାଙ୍କ ପତ୍ନୀଙ୍କ ପାଖରେ 394 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଏଥିରେ ହେରିଟେଜ୍ ଫୁଡ୍ସ, ନିର୍ମାଣ ହୋଲ୍ଡିଂସ୍ ଏବଂ ମେଗାବିଡ଼ି ଫାଇନାନ୍ସରେ ସେମାନଙ୍କ ସେୟାର ରହିଛି। ଲୋକେଶଙ୍କ ସ୍ଥାବର ସମ୍ପତ୍ତି ହାଇଦ୍ରାବାଦର ଜୁବଲି ହିଲ୍ସ, ମାଣିକୋଣ୍ଡା, ମାଦିନାଗୁଡ଼ା ଏବଂ ମାଧପୁରରେ ରହିଛି। ସେହିଭଳି 2022-23ରେ ଘର ଭଡ଼ା ବାବଦକୁ ମୋଟ 18 କୋଟି ଟଙ୍କା ପାଇଛନ୍ତି ଲୋକେଶ ଏବଂ ତାଙ୍କ ପରିବାର। ନାରା ଲୋକେଶଙ୍କ କେବଳ ଯେ ସମ୍ପତ୍ତି ବୃଦ୍ଧି ପାଇଛି ତା ନୁହେଁ, ବରଂ ତାଙ୍କ ବିରୋଧରେ ଅପରାଧିକ ମାମଲା ବି କିଛି କମ୍ ନାହିଁ। ଅମରାବତୀ ଇନ୍ନର ରୋଡ ଦୁର୍ନୀତି ସହ ତାଙ୍କ ନାଁରେ 24ଟି ଅପରାଧିକ ମାମଲା ରହିଛି। ତେବେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମବିଏ କରିଥିବା ଲୋକେଶ ଏବେ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶର 175 ବିଧାନସଭା ଏବଂ 25ଟି ଲୋକସଭା ଆସନରେ ମେ 13ରେ ନିର୍ବାଚନ ହେବାକୁ ଯାଉଛି। ଅନ୍ୟପଟେ 2014ରୁ ଲୋକେଶ ରାଜନୀତିରେ ଏଣ୍ଟ୍ରି କରିଥିଲେ। ଟିଡିପିର ସାଧାରଣ ସମ୍ପାଦକ ହେବା ସହ ଦଳୀୟ ନିଷ୍ପତ୍ତିରେ ତାଙ୍କର ବଡ଼ ଭୂମିକା ରହିଛି। ଦଳର ପଲିସି ପ୍ରସ୍ତୁତିରେ ସକ୍ରିୟ ଅଂଶଗ୍ରହଣ କରିଆସିଛନ୍ତି ଲୋକେଶ। 2017ରେ ସେ ବିଧାନ ପରିଷଦରୁ ନିର୍ବାଚିତ ହେବା ସହ ମନ୍ତ୍ରୀ ହୋଇଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ଏବଂ IT ମନ୍ତ୍ରୀ ହୋଇଥିଲେ ନାରା ଲୋକେଶ। ମନ୍ତ୍ରୀ ଥିବା ସମୟରେ ନିଜ କାର୍ଯ୍ୟଶୈଳୀ ପାଇଁ ସେ ଏକାଧିକ ଆୱାର୍ଡ ମଧ୍ୟ ପାଇଛନ୍ତି। ପରେ 2019 ନିର୍ବାଚନରେ ମଙ୍ଗଳାଗିରି ବିଧାନସଭା ମଣ୍ଡଳୀରୁ ଭାଗ୍ୟ ପରୀକ୍ଷା କରିଥିଲେ ସେ। ହେଲେ ତାଙ୍କୁ ୱାଇଏସ୍ଆର୍ କଂଗ୍ରେସର ଆଲା ରାମକୃଷ୍ଣ ରେଡ୍ଡୀଙ୍କ ପାଖରୁ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହେବାକୁ ପଡ଼ିଥିଲା। ଏହାପରେ ପୁଣି ଚଳିତ ନିର୍ବାଚନରେ ମାଙ୍ଗଲାଗିରି ଆସନରୁ ପ୍ରାର୍ଥୀ ହୋଇଛନ୍ତି ନାରା ଲୋକେଶ। ତେବେ 2007ରେ ନିଜ ସମ୍ପର୍କୀୟ ଭଉଣୀ ତଥା ଅଭିନେତା ଏବଂ ରାଜନେତା ନନ୍ଦାମୁରି ବାଲକୃଷ୍ଣଙ୍କ ଝିଅ ବ୍ରାହ୍ମଣୀଙ୍କୁ ବିବାହ କରିଥିଲେ। ଲୋକେଶ ଏବଂ ବ୍ରାହ୍ମଣୀଙ୍କ ଏକ ପୁତ୍ର ସନ୍ତାନ ଦେବାଂଶ ଅଛନ୍ତି। Bureau report, Prame News 7 Digital.